ଯୋଉଠି ଶିକ୍ଷକ ଆସ୍ପିରାଣ୍ଟ 1.5 ଲକ୍ଷ, ଆପଣ ଆଜ୍ଞା ନୋଟିସ ବାହାର କରୁଛନ୍ତି 1800, ଟିକେ ଲାଜ ଲାଗୁନି?
ଏଇ ସରକାରକୁ ଆମେ ପ୍ରତିଶ୍ରୁତି ଦେଇକି ଆଣିଲୁ, କିନ୍ତୁ ଏ ସରକାର ଆମ କଥା ବୁଝୁନାହିଁ।
ଆଉ ଆପଣ ପାଖରେ 2 ବର୍ଷ ରହିଲା, ଆପଣ 2 ବର୍ଷ ଭିତରେ ସବୁ ସାରିପାରିବେ କି ନା ଏ କଥା କଥାରେ ରହିଯିବ?
ଜଣଙ୍କର ବି ଜୀବନକୁ ଯଦି ବିପଦ ଆସିଲା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁଜୀ ନିଜେ ଦାୟୀ ରହିବେ।
ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଆଶାୟୀ ଶିକ୍ଷକ। ଯଦି ଆମେ କହିବା, 3 ବର୍ଷ ହେଲାଣି ସେମାନେ ପାଠ ପଢି ଘରେ ବସିଛନ୍ତି, ଅର୍ଥାତ୍ ବେକାର ବସିଛନ୍ତି। କୌଣସି ପୋଷ୍ଟ ନ ବାହାରିବା କାରଣରୁ ଆଜି ରାଜରାସ୍ତାକୁ ଆସିଛନ୍ତି, ନିଜର ହକ୍ ପାଇଁ ଲଢେଇ ଜାରି ରଖିଛନ୍ତି। ସବୁ କିଛି କ୍ଲିୟର କରିସାରିବା ପରେ ମଧ୍ୟ ସେମାନେ ଆଜି ଖାଲି ବସିଛନ୍ତି, କୌଣସି ସ୍କୁଲରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଉନାହିଁ। ଆପଣମାନେ ଦେଖିପାରୁଛନ୍ତି, ଶିକ୍ଷକ ଯେତେବେଳେ ବାହାରକୁ ଆସେ ସେତେବେଳେ କୋଉ ଭଳି ଭାବରେ ହରତାଳ କରିପାରେ ଏବଂ ଗର୍ଜନ ମଧ୍ୟ କରିପାରେ। କଣ କହିବେ? 3 ବର୍ଷ ହେଲାଣି ପୋଷ୍ଟ ବାହାରୁନି, ସେଥିପାଇଁ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ କଣ ଭିକ ମାଗୁଛୁ? ଆମର ହକ୍ ପାଇଁ ଆମେ ଲଢୁଛୁ। ଆମେ ଯଦି ଶିକ୍ଷା ବ୍ୟବସ୍ଥା ଆଜି ରାଜରାସ୍ତାରେ, ତାହେଲେ ଏଥିପାଇଁ କିଏ ଦାୟୀ? ସରକାର। ଏଇ ସରକାରକୁ ଆମେ ପ୍ରତିଶ୍ରୁତି ଦେଇକି ଆଣିଲୁ, କିନ୍ତୁ ଏ ସରକାର ଆମ କଥା ବୁଝୁନାହିଁ। ସେଥିପାଇଁ ଆମେ ଶିକ୍ଷକ ଭାଇମାନେ ଦେଖନ୍ତୁ କେତେ ଜୋରସୋରରେ ଲଢିଛନ୍ତି। କାହିଁକି? ଏଥିପାଇଁ ଆମେ ଚାହୁଁଛୁ କି ଆମର ଯୋଉ ପୋଷ୍ଟ ଅଛି, ସେ ପୋଷ୍ଟକୁ 7000 ପ୍ଲସ୍ ଭ୍ୟାକେନ୍ସି ଅଛି, ଆପଣ ସରକାର ମାନି ନିଅନ୍ତୁ।
2023 ମସିହାରୁ 2026 ମସିହା ହେଇଗଲା, ପାଖାପାଖି 2.5 ଲକ୍ଷ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି କେବେ ନୋଟିଫିକେସନ ବାହାରିବ, ଆମେ ଏକ୍ଜାମ ଦେବୁ ଏବଂ ଗୋଟେ ଗୋଟେ ଭଲ ଶିକ୍ଷକ ହେଇକି ଓଡ଼ିଶାର ଭାଗ୍ୟ ଏବଂ ଦେଶର ଭବିଷ୍ୟତକୁ ବଦଳିବୁ। କିନ୍ତୁ ଏ ଓଡ଼ିଶା ସରକାର ଯାର ଶାସନକୁ ଆସିଲା ପରେ ଆମର କୌଣସି କଥା ଶୁଣୁନାହିଁ। ବିଇଡି ଏକ୍ଜାମ ହେଉଛି, ଓଟିଇଟି ଏକ୍ଜାମ ହେଉଛି, ଓଏସଏଟି ଏକ୍ଜାମ ହେଉଛି, ପିଲାମାନେ ଏକ୍ଜାମ କ୍ୱାଲିଫାଏ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ବିଜେଡି ସରକାର ଯେବେଠୁ ଶାସନକୁ ଆସିଲାଣି, ବିଜେପି ସରକାର କୌଣସି ନୋଟିଫିକେସନ ଆଣୁନାହିଁ। ଯେଉଁଥିପାଇଁ ଆଜି ଆମେ ଏତେ 1.5 ଲକ୍ଷ ପାଖାପାଖି ପିଲା ଆସ୍ପିରାଣ୍ଟ ସମସ୍ତେ ଏକାଠି ହେଇଛୁ। ସରକାରଙ୍କ ପାଖରେ ଦାବିପତ୍ର ରଖିବୁ, ଜଲ୍ଦି 7000 ପ୍ଲସ୍ SSB TGT post ଆଣନ୍ତୁ ଏବଂ ତ୍ୱରାନ୍ୱିତ କରି ଜଲ୍ଦି ଆମକୁ ନିଯୁକ୍ତି ଦିଅନ୍ତୁ।
ଦେଖନ୍ତୁ, କୋର୍ଟ ଆମର ମାନ୍ୟବର ବିଚାରପତି ଯୋଉଠି କହିଲେ ଶିକ୍ଷକ ପଦବୀ ଖାଲି ଅଛି, ଆଉ ଯୋଉ ଶିକ୍ଷକ ପଦବୀ ଖାଲି ଅଛି ତୁରନ୍ତ ପୂରଣ କରିବା ପାଇଁ ମାନ୍ୟବର କୋର୍ଟ ବିଚାରପତି କହିଲେ, କିନ୍ତୁ ସରକାରଙ୍କର ବିଡ଼ମ୍ବନା ଏତିକି, ଆମର ପୋଷ୍ଟ ଫିଲ୍ଅପ୍ କରିବା ତ ଦୂର କଥା, ଅଗଷ୍ଟ ମାସରେ ଆସିବାକୁ ଥିବା ଆଦର୍ଶ ବିଦ୍ୟାଳୟ ପୂର୍ବ ସରକାର କାଳେ କ୍ରେଡିଟ୍ ନେଇଯିବେ ବୋଲି ସେମାନେ ସେ ପଦବୀ ବାହାର କରୁନାହାନ୍ତି। ତତ୍ସହିତ ବର୍ତ୍ତମାନ ହାଇସ୍କୁଲରେ 10,000 ପ୍ଲସ୍ ଶିକ୍ଷକ ପଦବୀ ଖାଲି ଅଛି, ସେମାନେ ସେଇଟା ତ ବାହାର କରୁନାହାନ୍ତି। ଆଉ କେମିତି ଆପଣମାନେ ଚାହୁଁଛନ୍ତି ଯେ ଯୋଉଠି ବିଦ୍ୟାଳୟକୁ ପିଲାମାନେ ଆସୁନାହାନ୍ତି, ପିଲାମାନେ କିପରି ଆସିବେ? ଶିକ୍ଷକ ନିଯୁକ୍ତି ହେବା ଦରକାର, ନା କି ସେ କୋଟା ଘରେ ରଙ୍ଗ ମାଇଲେ ହବ, ନା କି ପାଇଖାନା ବନେଇଲେ ହବ। ଏଠି ବହୁତ ଜଣ ସୁଭଦ୍ରା ମା ମାନେ, ଭଉଣୀମାନେ ସମସ୍ତେ ବସିଛନ୍ତି, କିନ୍ତୁ ଭାବନ୍ତୁ ଥରେ ସରକାର ଯୋଉ ସୁଭଦ୍ରା ଯୋଜନାକୁ ନେଇକି ଡିଣ୍ଡିମ ପିଟୁଛନ୍ତି, ସେଇ ଡିଣ୍ଡିମ ଆଜି ରାଜରାସ୍ତାରେ, ଶିକ୍ଷକ ଆଜି ରାଜରାସ୍ତାରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୁରୁଜୀ ଥିଲେ। ଯଦି ଆପଣ ଗୁରୁଜୀ ଥିଲେ, ଆମେ ହାତ ଯୋଡ଼ିକି ଆପଣଙ୍କୁ ଆଜ୍ଞା କହୁଛୁ, ବିନୀତ ଅନୁରୋଧ କରୁଛୁ, ଯଥାଶୀଘ୍ର, ଯଥାଶୀଘ୍ର ମାନେ ଯଥାଶୀଘ୍ର ଆପଣମାନେ SSB TGTର ପୋଷ୍ଟ ବାହାର କରନ୍ତୁ। ଆଉ ବାହାର ନ କଲେ ଆଗାମୀ ଦିନର ଏଇ ଯେତିକି ସବୁ ଆଶାୟୀ ଦେଖୁଛନ୍ତି, ସବୁ ଆଶାୟୀ ଏଠି ହଙ୍ଗର ଷ୍ଟ୍ରାଇକ୍ କରିବେ। ଜଣଙ୍କର ବି ଜୀବନକୁ ଯଦି ବିପଦ ଆସିଲା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁଜୀ ନିଜେ ଦାୟୀ ରହିବେ। ଆମ ପାଖରେ ପହଞ୍ଚି ନାହିଁ। ଆମର ଡେଲିଗେସନ ଟିମ୍ ବାରମ୍ବାର ଯାଇଛନ୍ତି, ପିଲାମାନେ ସିଏମ୍ ଗ୍ରିଭାନ୍ସ ଦିଆଯାଉଛି, ସିଏମ୍ ଗ୍ରିଭାନ୍ସକୁ ବି ପିଲାମାନେ ବାରମ୍ବାର ଯାଉଛନ୍ତି। SSB କହୁଛି ଆମ ପାଖକୁ କିଛି ବି ଏପର୍ଯ୍ୟନ୍ତ ଖୋଜ ଖବର ଆସିନାହିଁ। ଯୋଉ ପଦବୀ ପାଇଁ ଆମେ ଲଢ଼ିଛୁ, ଶିକ୍ଷକ ପଦବୀ ଅଛି, ଯୋଉଠି ଶିକ୍ଷକ ଆସ୍ପିରାଣ୍ଟ 1.5 ଲକ୍ଷ, ଆପଣ ଆଜ୍ଞା ନୋଟିସ ବାହାର କରୁଛନ୍ତି 1800, ଟିକେ ଲାଜ ଲାଗୁନି? ଯୋଉଠି ଆଦର୍ଶ ବିଦ୍ୟାଳୟ ମାନେ ପୂର୍ବ ସରକାର ଏଇ ଜିନିଷ କରିଥିଲେ, ଆମେ ମନା କରୁନାହିଁ, ଆପଣ ତାକୁ ଆଗକୁ ନିଅନ୍ତୁ। ଶିକ୍ଷା ବ୍ୟବସ୍ଥା ସେତେବେଳେ ସୁଦୃଢ଼ ହେବ ଯେତେବେଳେ ବିଦ୍ୟାଳୟରେ ଆପଣଙ୍କର ଶିକ୍ଷକ ରହିବ, ନା କି ଆପଣ ଖାଲି ଆମର ହୋର୍ଡିଂ ମାରିଦେଲେ। ମାନ୍ୟବର ବିଚାରପତି ବି କହିଛନ୍ତି ଏଇ ଜିନିଷ। ମାନ୍ୟବର ବିଚାରପତିଙ୍କୁ ସେମାନେ କେତେ ଦୂର ସମ୍ମାନ ଦେଉଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଆମେ ଚାହୁଁଛୁ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି।
ଯେମିତି ଆପଣମାନେ ଶୁଣି ପାରୁଥିଲେ ଯେ ହଜାର ହଜାର ଆଶାୟୀ ଶିକ୍ଷକ ପ୍ରାର୍ଥୀମାନେ ଏକଜୁଟ ହୋଇଛନ୍ତି, ସେମାନଙ୍କ ଦାବି ରହୁଛି ବର୍ତ୍ତମାନ ସ୍କୁଲ ମାନଙ୍କରେ ଅନେକ ପୋଷ୍ଟ ମଧ୍ୟ ଖାଲି ରହିଛି, କିନ୍ତୁ ଭ୍ୟାକେନ୍ସି ବାହାର କରୁନାହାନ୍ତି ସରକାର, ଯାହା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତେ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବିଧାନସଭା ସମ୍ମୁଖର ଦୃଶ୍ୟ, ଯୋଉଠିକି ହଜାର ହଜାର ଆଶାୟୀ ଶିକ୍ଷକ ସଂଘ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ହରତାଳ କରୁଛନ୍ତି। କଣ କହିବେ? 3 ବର୍ଷ ହେଇଗଲାଣି ଆପଣମାନେ ପାଠ ପଢି ଚାକିରି ପାଉନାହାନ୍ତି।
ତ ଆପଣମାନେ ଦେଖିବେ, ଏ ସରକାର ଯେବେଠୁ ଆସିଛି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆ ଚାଲିଛି। ଗୋଟାଏ ବି ପ୍ରତିଶ୍ରୁତିକି ଏମାନେ ପାଳନ କରୁନାହାନ୍ତି। ଏମାନେ ବିଗତ ଦିନରେ ପ୍ରତିଶ୍ରୁତି ଦେଲେ ଆମେ 50,000 ଶିକ୍ଷକ ନିଯୁକ୍ତି ଦେବୁ, ଏପର୍ଯ୍ୟନ୍ତ ଗୋଟାଏ ବି ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି। ଯୋଉ ଶିକ୍ଷକ ନିଯୁକ୍ତି ବିଗତ ସରକାରରେ ଏମାନେ ବାହାରିଥିଲା, ତାକୁ ବି ଏମାନେ ଠିକସେ ଦେଇପାରୁନାହାନ୍ତି, ଏପର୍ଯ୍ୟନ୍ତ ସାରିପାରୁନାହାନ୍ତି। କିନ୍ତୁ ଏମାନଙ୍କ ପ୍ରତିଶ୍ରୁତି ପ୍ରତି ପ୍ରତିଶ୍ରୁତି ଚାଲିଛି। ଆପଣ ଯଦି ଦେଖିବେ, ହାଇସ୍କୁଲରେ ପାଖାପାଖି 10,000 ଉର୍ଦ୍ଧ୍ୱ ଶିକ୍ଷକ ଅଛି, କିନ୍ତୁ 2 ବର୍ଷ ଭିତରେ ଗୋଟେ ବି ନୋଟିଫିକେସନ କରାଯାଇନି। ଖାଲି ପ୍ରତିଶ୍ରୁତି ପ୍ରତି ଆମେ ବାହାର କରିବୁ, ବାହାର କରିବୁ, ବାହାର କରିବୁ, ବଟ୍ କେବେ ବାହାର କରିବେ? ଆଉ ଆପଣ ପାଖରେ 2 ବର୍ଷ ରହିଲା, ଆପଣ 2 ବର୍ଷ ଭିତରେ ସବୁ ସାରିପାରିବେ କି ନାଇଁ? କଥା କଥାରେ ରହିଯିବ। ତ ଆମେ ଆଜି ଦାବି କରୁଛୁ, ଯଦି ଯଥାଶୀଘ୍ର ଏମାନେ 10,000 ହାଇସ୍କୁଲ ବାହାର କରନ୍ତୁ, 20,000 ପ୍ରାଇମେରୀ ବାହାର କରନ୍ତୁ, ଆଉ ଯାହା ପଦବୀ ଅଛି ଓଏଭିଏସ୍ରେ ସେ ସବୁ ବାହାର କରନ୍ତୁ। ଯଦି ବାହାର ନ କରନ୍ତି, ହଜାର ହଜାର ଆଶାୟୀ ଏଇ ଲୋଅର ପିଏମଜିରେ ଅହୋରାତ୍ର ଧାରଣା ଦେବେ। ତାପରେ ବି ନ ଶୁଣନ୍ତି, ହଙ୍ଗର ଷ୍ଟ୍ରାଇକ୍ ହବ। ତା ପାଇଁ କେବଳ ସରକାର ଦାୟୀ ରହିବେ, ମୋହନ ମାଝୀ ଦାୟୀ ରହିବେ।
ଯେମିତି ଆପଣ କହୁଥିଲେ ଯେ ପୋଷ୍ଟ ବାହାରୁନି, କିନ୍ତୁ ଆପଣମାନେ ପାଠ ପଢିଛନ୍ତି। ଯେତେବେଳେ ପାଠ ପଢିଥିଲେ ଚିନ୍ତା କରିଥିଲେ ରାଜରାସ୍ତାକୁ ଆସିବେ ବୋଲି?
ନା, ଆମେ ଭାବିଥିଲୁ ମାନେ ଏଇ ସରକାର ଆସିଲା ପରେ କିଛି ନିଯୁକ୍ତି ବାହାରିବ, ସେଥିପାଇଁ ଆମେ ମାନେ ପ୍ରିପେୟାର ଥିଲୁ। କିନ୍ତୁ ଏଇ ସରକାର ଟାଇମରେ କିଛି ବି ମାନେ ପୋଷ୍ଟ ଆସିନାହିଁ। ପୂର୍ବ ସରକାର ଟାଇମରେ ଯାହା ବି ଫ୍ରେଶ ନିଯୁକ୍ତି ଆସିଥିଲା, ଏଇ ସରକାର ଟାଇମରେ କିଛି ନାହିଁ। ତେଣୁ ଆମେ ସରକାରକୁ ଚେତେଇ ଦେଉଛୁ ଯେ ଧାରଣା ମାଧ୍ୟମରେ କିଛି ପୋଷ୍ଟ ବାହାର କରିବେ ଆଉ ଆମର ଏଇ ମାନେ ଷ୍ଟୁଡେଣ୍ଟ ମାନଙ୍କୁ କିଛି ଆସିବ ଆଉ।
ପାଠ ପଢିକି ଆପଣ ଶିକ୍ଷକ ହେଇଥାନ୍ତେ ଏବଂ ଶିକ୍ଷକ ହେଇ ନୂଆ ଯୁବପିଢିଙ୍କୁ ଗଢିଥାନ୍ତେ, କିନ୍ତୁ ରାଜରାସ୍ତାକୁ ଯେତେବେଳେ ଶିକ୍ଷକମାନେ ଆସୁଛନ୍ତି, ଯୁବପିଢିଙ୍କ ଅବସ୍ଥା କଣ ହବ?
ଆଜ୍ଞା, ଆଜି ଏଇଟା ବହୁତ ବଡ଼ ଦୁଃଖର କଥା ଯେ ଆମେ ଶିକ୍ଷକ ଆଶାୟୀ ଆମେ ପାଠ ପଢ଼ା ଛାଡ଼ିକି ରାଜରାସ୍ତାକୁ ଓହ୍ଲେଇଛୁ କେବଳ ଏଇ ସରକାର ପାଇଁ। କାରଣ ସରକାରଙ୍କ କଥା ଗୋଟେ, କାମ ଅଲଗା। ଗୋଟେ କଥା କହୁଛନ୍ତି ଗୋଟେ ପ୍ରକାର, 7000 ପଦବୀ ଆମର ଖାଲି ଅଛି ଦେବୁ, କିନ୍ତୁ ଦେଲା ବେଳକୁ ଦଉଛନ୍ତି 1800 ପଦବୀ, ଯୋଉଟାକି ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଆମେ ବହୁତ ସାରା ପିଲା ଏଠି ବିଭିନ୍ନ ପ୍ରକାର କଷ୍ଟରୁ ଓଟିଇଟି, ଓଷ୍ଟେଟ୍ ବହୁତ ସାରା ଏକ୍ଜାମ ଦେଇକି ଆମେ ଏଠିକି ଆସିଛୁ ନିଯୁକ୍ତି ପାଇବା ପାଇଁ, ଗୋଟେ ଚାକିରି ଖଣ୍ଡେ ମିଳିବ ବୋଲି, ଆଉ ଏଇ ଦେଶରେ ଆମେ ଶିକ୍ଷା ବ୍ୟବସ୍ଥାରେ ଆମେ ନିଜକୁ ସାମିଲ କରିବା ପାଇଁ। କିନ୍ତୁ ଆଜ୍ଞା, ସୁଯୋଗ ମିଳିଲେ ତ ଆମେ ସେଠି କରିବୁ। ଆପଣ ଯଦି ପୋଷ୍ଟ ହିଁ କମ୍ ଦେବେ ଆଉ ପିଲା ଏତେ ଅଛୁ, କେମିତି ହେଇପାରିବ? ଆମେ ପୋଷ୍ଟିଂ କେମିତି ପାଇବୁ? ଆଉ ଗୋଟେ ଥର କିମ୍ବା ଦୁଇ ଥରରେ ବି ପିଲା ନିଯୁକ୍ତି ପାଇବେ, କିନ୍ତୁ ଆମେ ଆପଣ ନିଯୁକ୍ତି ଦେଲେ ତ, ପୋଷ୍ଟ ଭ୍ୟାକେନ୍ସି ବାହାର କଲେ ତ ଆମେ କରିପାରିବୁ ନା ଆମେ ମନକୁ ମନ ପାଇଯିବୁ? ତ ସେଥିପାଇଁ ଆମେ ସରକାର, ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଆପଣ 7000 ଆପଣ ଯେତିକି କହିଥିଲେ କୁହନ୍ତୁ, କଥା ରଖି, କଥା ଦେଇ କଥା ରଖିଲେ ମୋହନ ସରକାର ଯୋଉ କହୁଛନ୍ତି, ଆପଣ ଆମର କଥା ରଖନ୍ତୁ ଏବଂ ଆପଣ କଥାକୁ ଆପଣ କାର୍ଯ୍ୟକାରୀ କରନ୍ତୁ। ଏହା ହିଁ ଆମେ ଆପଣଙ୍କ ଠାରେ ପ୍ରାର୍ଥନା କରୁଛୁ।
ଯେହେତୁ ଚାକିରି ପାଇନାହାନ୍ତି, 3 ବର୍ଷ ହେଲାଣି, କରୁଛନ୍ତି କଣ?
ମୁଁ ଏବେ ମୋର ଯେଉଁ ମୁଁ ବ୍ରାହ୍ମଣ ପିଲା, ମୁଁ ପୂଜା କରୁଛି, କିନ୍ତୁ ମୋର ଯେଉଁ ଆଶା ଲକ୍ଷ୍ୟ ଥିଲା ମୁଁ ଭଲ ଗୋଟେ ଟିଚର ହେଇପାରିବି। ଏବେ ମଧ୍ୟ ମୋର ଇଚ୍ଛା ଅଛି, ଆଶା ଅଛି ମୁଁ ପିଲାମାନଙ୍କୁ ପଢ଼େଇ ପାରିବି। କିନ୍ତୁ ଏବେ ଆମେ ଯାହା ଦେଖୁଛୁ ପରିସ୍ଥିତି, ମୋହନ ସରକାର ଆସିଛନ୍ତି, ତାଙ୍କର ଯେଉଁ କଥା ଦେଇଥିଲେ ସେ କଥା ପୁରା କରୁନାହାନ୍ତି। ତ ଆମର ଯେଉଁ ଆଶା ଅଛି, ଭରସା ଅଛି, ବାପା ମାଆଙ୍କର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପୂରଣ କରିବାକୁ ଗଲେ ଆମକୁ ଏଇଭଳିଆ ରାଜରାସ୍ତାରେ ଆସିବାକୁ ହିଁ ପଡ଼ିବ। ତ ଆମର ମୋହନ ସରକାରକୁ, ଆମର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ, ସେ ଆମର ସମସ୍ତ ଦାବିକୁ ପୂରଣ କରନ୍ତୁ, ଦେଲେ ଯେ ଆମେ ଯେଉଁ ପିଲାମାନଙ୍କୁ ପଢ଼େଇବୁ, ତାଙ୍କର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟକୁ ଆମେ ପୂରଣ କରିବୁ। ଏତିକି ମୋର ଭରସା।
ସାର୍, ମୁଁ ମ୍ୟାମ୍ ଏତିକି କହିବି, ମାନେ ମେନ୍ ଜିନିଷ ଯେଉଁ ମାନେ ଗଭର୍ଣ୍ଣମେଣ୍ଟ କହୁଛି କି ମୁଁ ଭ୍ୟାକେନ୍ସି ଆମେ ବାହାର କରିବୁ। ଫାର୍ଷ୍ଟ ଜିନିଷ ସାର୍, ଆମେ ଗୋଟେ କଥା କି ଆମେ ଯାହା ବି ଥିଲା ଏଣ୍ଟ୍ରାନ୍ସ 2024ରୁ ଆମେ କ୍ୱାଲିଫାଏ କରିକି ଅଛୁ, ହେଲା। ଯଦି ଆପଣ କହୁଛନ୍ତି କି ଭ୍ୟାକେନ୍ସି ଆଣିବେନି, ଆପଣ ଯଦି ଭ୍ୟାକେନ୍ସି ହିଁ ଆଣିବେନି ତ ଆମେ ପାଇବୁ କେମିତି ଚାକିରି? ଆମର ମେନ୍ ଏଇଟା ଲକ୍ଷ୍ୟ ହେଲା କି ଆପଣ ଯଦି କହୁଛନ୍ତି କି ଚାଲ ଠିକ୍ ଅଛି, ମୁଁ ଅଧିକ ପୋଷ୍ଟ ବାହାର କରିବିନି, ଯଦି ଆପଣ କହୁଛନ୍ତି ଅଧିକ ପୋଷ୍ଟ ବାହାର କରିବେନି ତ ପ୍ରତି ଗୋଟେ ବର୍ଷରେ ଆପଣ ମାନେ ବାହାର କରନ୍ତୁ 500ଟା ପୋଷ୍ଟ, 600ଟା ପୋଷ୍ଟ, ଯାହା ବି ଯଦି ଆପଣଙ୍କର ଇଚ୍ଛା। ଯଦି ଆପଣ ପ୍ରତିବର୍ଷ ବାହାର କରୁନାହାନ୍ତି, ଗତ 3 ବର୍ଷ ହେଲାଣି ତମେ ଆପଣମାନେ ମାନେ ଇଏ କରୁନାହାନ୍ତି ବାହାର, ତ ସେଇ ଜିନିଷଟା ଯଦି ସେଇଟା ବାହାର କରୁନାହାନ୍ତି ତ ଆପଣ ଏବେ 2-3 ହଜାର କରିକି ଭ୍ୟାକେନ୍ସି ତ ବାହାର କରନ୍ତୁ। ଆଶାୟୀ ବହୁତ ଅଛନ୍ତି, ଆମେ କ୍ୱାଲିଫାଏ, ଆମେ ପାଠ ପଢ଼ି ସାରିଛୁ, ଆମେ କ୍ୱାଲିଫାଏ ହେଇ ସାରିଛୁ, ଆଉ କ'ଣ ଦେବୁ ତମେ? ଆମେ ଭ୍ୟାକେନ୍ସି ବାହାର କର, ଭ୍ୟାକେନ୍ସି ବାହାର କରିଲା ସାର୍ ମାନେ କରିସାରିଲା ପରେ ସିନା ଆମେ ଏଇ ନିଯୁକ୍ତି ପାଇବୁ। ତ ଆମର ଦାବି ଏଇଟା, ଆପଣ ୟା ତ ଯଦି କହୁଛନ୍ତି ଯଦି ମାନେ ଭ୍ୟାକେନ୍ସି ଆଣିବାର ଅଛି ତ ଅଧିକ ପଦ କରିକି ଆଣନ୍ତୁ। ଯଦି ଆପଣ କହୁଛନ୍ତି କି ଆମେ ମାନେ ଥରରେ ଏତେ ଆଣିପାରିବୁନି, ତ ଆପଣ ପ୍ରତିବର୍ଷ କମ୍ କମ୍ କରିକି ପଛେ ବି ଆଣନ୍ତୁ। ଆମର ଦାବି ଏଇଟା କି ଆପଣ ମାନେ ଯେତେ ସେ ଅଧିକରୁ ଅଧିକ ପଦ ହେବ, ଆପଣ ସେତିକି ଅଧିକ ପଦ ଆଣିକି ଆସନ୍ତୁ। ଆମର ତ ଆଜି ଆକ୍ଚୁଆଲି ଆମର ଆଜି ହିଁ ମାନେ ହେଇଥିଲା, ଆଜି ମାନେ ଆଜି ଗୋଟେ ଦିନ ପାଇଁ, ଏବେ ଆମର 6ଟାରୁ ମାନେ 6ଟା ଯାଏଁ ଅଛି। ତ ଯଦି ଆଜି ଆମର ଇଚ୍ଛା ଅଛି, ମାନେ ଯଦି ପୁଣି ନହେଲା ତାପରେ ପୁଣି ଆମେ ଯେମିତିକି ମାନେ ଯେମିତି ତାର ଅଛି ପ୍ରୋସେସ୍, ତ ନହେଲା ପର୍ଯ୍ୟନ୍ତ ଆମେ ଆମର ଦାବି ରଖିବୁ।
ଯେହେତୁ ଚାକିରି ପାଇନାହାନ୍ତି କିନ୍ତୁ କ୍ୱାଲିଫାଏ ଅଛନ୍ତି, କରୁଛନ୍ତି କଣ ଆପଣମାନେ?
ଆକ୍ଚୁଆଲି ଏବେ ଦେଖନ୍ତୁ, ମୁଁ ଏଇଟା କହିବିନି, ଏବେ ଏଇଠୁ ଅଧା ଛୁଆ ମାନେ ଯୋଉ ଅଧା ଛୁଆ କ'ଣ କରୁଛନ୍ତି, ଅଧା ଛୁଆ କରୁଛନ୍ତି ଟ୍ୟୁସନ୍ କରୁଛନ୍ତି, ଅଧା ଛୁଆରେ ଅନଲାଇନ୍ ମାନେ ଯେଉଁମାନେ ଏବେ ଦେଖନ୍ତୁ ଆମର ଆଜିକାଲି ମାନେ ଗୋଟେ ହିସାବରେ ଆପଣ ଆମେ ବେକାରୀ ତ ଅଛୁ ଗୋଟେ ହିସାବରେ, କିନ୍ତୁ ଗୋଟେ ହିସାବରେ ଆମେ ଆମର ଯେତିକି ହେବା, ଆମର ଯେତିକି ମାନେ କମ୍ ମାନେ ଯେତିକି ମାନେ ଇଏ ପାଇଁ ମାନେ ଚଳିବା ପାଇଁ ଆମେ ଆମର ଗୋଟେ ଟ୍ୟୁସନ୍ ହେଇଗଲା, ଆମେ ଆମର ସେଇଟା ଆମେ ଇଏ କରୁଛୁ।
କଣ ଭାବିଥିଲେ ଟିଚର ହେଇକି କେତେ ଦରମା ପାଇବେ, କେମିତି ଘର ଚଳେଇବେ, କିନ୍ତୁ ଏବେ ଅବସ୍ଥା କଣ ରହିଛି?
ଭାବିଥିଲୁ କିଛି ଚାକିରି ବାକିରି କରିକି ବା ଦେଶର ସେବା କରିବୁ ଏବଂ ପିଲାମାନଙ୍କର ସୁବିଧା ସୁଯୋଗକୁ ଆମେ ଦେଖିବୁ, ଭବିଷ୍ୟତ ଗଢ଼ିବୁ। କିନ୍ତୁ ଏ ସରକାରରେ ଆମେ ଭାବୁଛୁ ଯାହା ଭାବିଥିଲୁ ତାହା କିନ୍ତୁ ଓଲଟା। ଆଜି 100, କାଲି 200, ଏମିତି ବି ପୋଷ୍ଟ ବାହାର ନାହିଁ। 3 ବର୍ଷ ହେଲାଣି ଟୋଟାଲି ପୋଷ୍ଟ ହିଁ ନାହିଁ। ତେଣୁ ଆମେ ଭାବୁଛୁ, ସରକାରକୁ ଆଶା ରଖୁଛୁ ଯେ ସେ କିଭଳି ଭାବରେ ଅଧିକରୁ ଅଧିକ ପଦ ଆଣନ୍ତୁ ଏବଂ ଯେତେ ପିଲା ସବୁ ବେକାରୀ ହେଇକି ଅଛନ୍ତି ପାଠ ପଢ଼ିକି ତାର ସମାଧାନ କରନ୍ତୁ।
ଯେମିତି ଆପଣମାନେ ଶୁଣୁଥିଲେ, ଆମେ ଥିଲୁ ବିଧାନସଭା ସମ୍ମୁଖରେ ଏବଂ ଏଠି ହଜାର ହଜାର ଆଶାୟୀ ଶିକ୍ଷକମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କ କହିବା କଥା କେବଳ ପ୍ରତିଶ୍ରୁତି ନୁହେଁ, ପ୍ରତିଶ୍ରୁତି ସହିତ ସେମାନଙ୍କର ଯୋଉ ଆଶା ରହିଛି, ଶିକ୍ଷକ ହେବାର ଆଶା ରହିଛି, ତାକୁ ମଧ୍ୟ ସରକାର ପୂରଣ କରନ୍ତୁ। କାହିଁକି ନା ପାଖା 3ରୁ 4 ବର୍ଷ ସେମାନେ ପାଠ ପଢି କ୍ୱାଲିଫାଇ ହେଇ କିଛି ନ କରି ବେକାର ହେଇକି ଅଛନ୍ତି। ତେଣୁ ସେମାନଙ୍କ କହିବା କଥା ସରକାର ସବୁ ଦାବି ପୂରଣ କରନ୍ତୁ, ସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତି ମଧ୍ୟ କରାନ୍ତୁ, ଯାହାଫଳରେ କି ସେମାନେ ଆଗାମୀ ପିଢ଼ି ମଧ୍ୟ ଗଢ଼ିପାରିବେ। ଆଉ ଯଦି ସରକାର ନ ଶୁଣନ୍ତି ତେବେ ଏଇ ଆଶାୟୀ ଶିକ୍ଷକମାନେ କହିଛନ୍ତି, ଯାହା କହିବା କଥା ରହୁଛି ସେମାନଙ୍କର ଯେ ଆଗକୁ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.